ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ ଆଜି ବନେଇବା ଗୋଲାପଜାମୁନ। ଗୋଲାପଜାମୁନ ବନେଇବା ପାଇଁକା ମୁଁ ଏଠି 200 ଗ୍ରାମର ସୁଜି ନେଇଯାଇଛି, 200 ଗ୍ରାମର ଚିନି ନେଇଯାଇଛି, ଗୋଟେ ଗ୍ଲାସ୍ କ୍ଷୀର, ଗରମ କ୍ଷୀର, ପାଣି ନେଇଯାଇଛି ଶିରା ବନେଇବା ପାଇଁକା। ଚାଲନ୍ତୁ ଏବେ ଆମେ କଡ଼େଇ ଗରମ କରିନେବା। ରଖିଥିବା ସୁଜିକୁ ଏଥିରେ ଦେଇଦେବା ହାଲକା ଫ୍ରାଏ କରିବା ପାଇଁକା, ବେଶୀ ଫ୍ରାଏ କରିବେନି। ଦେଖିପାରୁଥିବେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଫ୍ରାଏ କରିନେବେ। ଏଥିରେ ଏବେ ଗରମ କ୍ଷୀର ଦେଇଦେବା। ଦେଖିପାରୁଥିବେ ଏମିତି। ଏବେ ଦେଖିପାରୁଥିବେ ମୋ ସୁଜିଟା ଏବେ କଡ଼େଇରୁ ବି ଛାଡ଼ି ଆସୁଛି। ଦେଖିପାରୁଥିବେ, ଏଠି ଆମେ ଏବେ ଆଡ଼୍ କରିଦେବା ଗୁଆ ଘିଅ କିମ୍ବା ଘରୋଇ ଘିଅ ଦେଇଦେବା ଏଥିରେ। ଦେଖିପାରୁଥିବେ ମୋ କଡ଼େଇରୁ ପୁରା ସୁଜି ଛାଡ଼ି ଆସୁଛି। ମୁଁ ଏବେ ହାତରେ ଦେଖୁଛି ଏଇଟା, ଦେଖନ୍ତୁ, ଯେମିତି ଆମେ ସୁଜି କାକରା ବନାଏ ପୁରା ସଫ୍ଟ ରୁହେ, ଏମିତି ସଫ୍ଟ ରହିବ। ଚାଲନ୍ତୁ ଏବେ ଢମା ଗରମ କରିନେବା। ମୁଁ ଏଥିରେ ଚିନି ଏବେ ଦେଇଦେଲି। ଯେଉଁ ତାଟିଆରେ ଚିନି ନେଇଥିଲି ସେଇ ତାଟିଆରେ ହିଁ ଗୋଟେ ତାଟିଆ ପାଣି ଦେଇଦେଲି। ଏମିତିଟା ଏବେ ମିକ୍ସ କରିନେବେ। ଦେଖିପାରୁଥିବେ ଶିରା ମୋର ଏବେ ଏଠି ଫୁଟି ଆସିଲାଣି। ଏମିତି ହାତରେ ଏଇଟା ଚେକ୍ କରିବେ ଯେମିତିକି ତେଲ ଟାଇପ୍ର ଲାଗୁଥିବ, ବେଶୀ ମୋଟା ହେବନି କି ବେଶୀ ପତଳା ହେବନି ଗୋଲାପଜାମୁନ ପାଇଁକା। ଏଠି ଆମେ ଗୁଜୁରାତି ଗୁଣ୍ଡ ଦେଇଦେବା। ଚାଲନ୍ତୁ ଏବେ ସୁଜିକୁ ଚକଟି ନେବା। ଦେଖିପାରୁଥିବେ, ଏମିତି ହାତରେ ବଲ୍ ବନେଇ ନେବା। ଏମିତି ଛୋଟ ବଡ଼ ଆପଣଙ୍କ ହିସାବରେ ଆପଣ ଦେଇପାରିବେ। ଦେଖିପାରୁଥିବେ ମୋର ବିଲକୁଲ କ୍ରାକ୍ ବି ନାହିଁ ସୁଜିରେ। ଚାଲନ୍ତୁ ଏବେ ତେଲ ଗରମ କରିନେବା। ତେଲ ମୋର ଏଠି ଗରମ ହେଇ ଆସିଲାଣି, ମୁଁ ଏଥିରେ ଦେଇଦେଉଛି ଗୋଲାପଜାମୁନ। ଦେଖୁଥିବେ ମୋର ସାଇଡ଼ରୁ ଟିକେ ଟିକେ ବବଲ୍ସ ବି ବାହାରୁଛି। ଏମିତି ସ୍ପୁନ୍ର ପଛପଟ ସାଇଡ଼୍ରେ ଏଟାକୁ ଏମିତି ପଲଟେଇ ନେବେ। ଏମିତି ସବୁଗୁଡ଼ା ମୁଁ ପଲଟେଇ ନେଲି। ଏମିତି ଏକ ପ୍ଲେଟ୍ ସାହାଯ୍ୟରେ କାଢ଼ି ନେବେ। ଆପଣମାନେ ଚାହିଁଲେ ଅଧିକ ବି ବ୍ରାଉନ୍ କଲର୍ କରିପାରିବେ। ଏଠି ମୋର ଶିରା ଥଣ୍ଡା ହେଇ ଆସିଲାଣି। ମୁଁ ଶିରା ଟିକେ ଗରମ କରି ନେଉଛି, କାରଣ ଗୋଲାପଜାମୁନରେ ଶିରା ଗରମ ରହିବ। ଗରମ ରହିଲେ ଆରାମସେ ଗୋଲାପଜାମୁନ ଇଏ ହେଇଯିବ। ଦେଖିପାରୁଥିବେ, ଏଠି ମୋର ଗୋଲାପଜାମୁନ ହେଇ ଆସିଲାଣି। ଗୋଟେ ଘଣ୍ଟା ପରେ ମୁଁ ଏଇଟା ଦେଖୁଛି। ଦେଖିପାରୁଥିବେ କେତେ ସ୍ପଞ୍ଜି ଦେଖାଯାଉଛି ଗୋଲାପଜାମୁନ ମୋର। ଦେଖିପାରୁଥିବେ ମୋର ଏବେ ଗୋଲାପଜାମୁନ ପ୍ରସ୍ତୁତ ହୋଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.